ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଏବେ ମୁଁ ଆସିକି ପହଞ୍ଚି ଆମ କଟକ ଟାଉନରେ ଥିବା ଏକ ପ୍ରାଚୀନ ଶୈବପୀଠ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ। ଯେଉଁ ମହାଦେବ ଆଜକୁ ପ୍ରାୟତଃ ଶୁଣାଯାଏ ଯେ ସେ ତ୍ରେତୟା ଯୁଗରେ ବୋଲି ରାମଚନ୍ଦ୍ର ତାଙ୍କୁ ସ୍ଥାପିତ କରିଥିଲେ ବୋଲି। ଚାଲନ୍ତୁ ଯିବା, ସେ ମହାଦେବଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ଇତିହାସ ଏବଂ ମନ୍ଦିର ପ୍ରତ୍ୟେକ ନୀତି ବିଷୟରେ ମନ୍ଦିର ସେବାୟତଙ୍କୁ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ନୀତି ବିଷୟରେ ମନ୍ଦିର ସେବାୟତଙ୍କ ଠାରୁ। ମୋ ସହିତ ଗଡ଼ଗଡ଼େଶ୍ୱର ମହାଦେବଙ୍କର ସେବାୟତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, ଠାକୁରଙ୍କର ପ୍ରତ୍ୟହ ନୀତି କେମିତି ହୁଏ ଏବଂ ମନ୍ଦିରର କ'ଣ ଇତିହାସ ଅଛି ସେ ବିଷୟରେ ଡିଟେଲ୍ ତାଙ୍କ ସହିତ ଆଲୋଚନା କରିବା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ବିଦିଶା ପ୍ରସାଦ ପଣ୍ଡା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଠାକୁରଙ୍କ ସେବା କରୁଛନ୍ତି?
ଆମେ ପିଲାଟି ବେଳୁ ସେବା କରୁଛୁ।
ଆଜ୍ଞା, ଠିକ୍ ଅଛି।
ଓମ୍ ବନ୍ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗାଭୂଷଣं ମୁଖଧରं ବନ୍ଦେ ପଶୂନାଂପତି ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ଦିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ଓମ୍ ନମଃ ଶିବାୟ। ବାବା ଗଡ଼ଗଡ଼େଶ୍ୱରାୟ ନମୋ ନମଃ।
ଆଜ୍ଞା ଭାଇନା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଏଇ ଯେଉଁ ଗଡ଼ଗଡ଼େଶ୍ୱର ମହାଦେବଙ୍କର କ'ଣ ଇତିହାସ ଅଛି। ଆମେ ଶୁଣିଛୁ ଯେ ରାମଚନ୍ଦ୍ରଙ୍କ ସମୟରେ ଇଏ ବୋଲି, ଆଉ କେତେ ସେ ବିଷୟରେ କେତେ ସତ୍ୟତା ଅଛି ବା ସେଇ ନେଇ କ'ଣ ଇତିହାସ ଅଛି, ଟିକେ ଆମକୁ ସଂକ୍ଷେପରେ କୁହନ୍ତୁ।
ମନ୍ଦିର ଆମେ କିଏ ଆମର ମନ୍ଦିର କିମ୍ବଦନ୍ତୀ ଦେଖିବାକୁ ଗଲେ, ବୁଝିଲେ କି?
ଆଜ୍ଞା।
ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ନଦିଆରୁ ଚୈତନ୍ୟ ମହାପ୍ରଭୁ ପଦଯାତ୍ରା କରି ଯାଇଥିଲେ, ଶ୍ରୀମନ୍ଦିରକୁ ଯାଇଥିଲେ, ସେତେବେଳେ ସିଏ ପଶ୍ଚିମବଙ୍ଗରୁ ଯେତେବେଳେ ସିଏ ମାନେ ପୁରୀ ଆଭିମୁଖ ହେଇଥିଲେ, ସେତେବେଳେ କଟକ ପଦଯାତ୍ରା କରି ଯେତେବେଳେ ଆସିଥିଲେ, ସେତେବେଳେ କଟକରେ ବି ଏଇଠି ଠାକୁରଙ୍କ ପାଖରେ ସିଏ ଠାକୁରଙ୍କ ପାଖରେ ଗୋଟାଏ ଦିନ ରହିକି ଏଠି ଠାକୁର ଆଉ ଏଠି ଯେଉଁ ଭୂମି ଥିଲା ନଈ, ସିଏ ଏତେ ୟାର ବାତାବରଣ ଆଉ ଏତେ ତାଙ୍କୁ ମନ୍ତ୍ରମୁଗ୍ଧ ହେଇଯାଇଥିଲା ଯେ ସେ ବାଲିରେ ଗଡ଼ି ଯାଇଥିଲେ। ସେବେ ରଜା ଯିଏ ଥିଲେ ପ୍ରତାପରୁଦ୍ର ଦେବ, ତାଙ୍କର ଗୋଟେ ପାଦ ସ୍ମାରକ ହିସାବରେ ରଖିଦେଇଥିଲେ ଚୈତନ୍ୟ ଯେଉଁ ଆସିଥିଲେ। ତେଣୁ ଆମେ ଯଦି ଦେଖିବାକୁ ଯିବା, 1510 ଯେତେବେଳେ ଚୈତନ୍ୟ ଆସିଥିଲେ, ସେତେବେଳେ ଠାକୁରଙ୍କ ଆବିର୍ଭାବ ଥିଲା। କିନ୍ତୁ ତା ପୂର୍ବରୁ କେବେ ଆବିର୍ଭାବ ହେଇଛନ୍ତି ଠାକୁର, ସେଟା କାହାରିକି ଜଣା ନାହିଁ।
ଆଜ୍ଞା, ତଥାପି କେତେ ପୁରୁଣା ହେବେ ଠାକୁର?
ବହୁତ ପୁରୁଣା।
ବହୁତ ପୁରୁଣା ହେବେ। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଠାକୁରଙ୍କର ମାନେ ପ୍ରତ୍ୟହ ନୀତି କେମିତି ହୁଏ, କେବେ କେଉଁ ସମୟରେ ଠାକୁରଙ୍କର ମାନେ ମନ୍ଦିର ଦ୍ୱାର ଖୋଲାରୁ ରାତି ପହଡ଼ ପର୍ଯ୍ୟନ୍ତ ଠାକୁରଙ୍କ କେମିତି ନୀତି ହୁଏ?
ଠାକୁରଙ୍କର ପ୍ରତ୍ୟେକ ଦିନ ନୀତି ବ୍ରହ୍ମ ମୁହୂର୍ତ୍ତରେ ଠାକୁରଙ୍କ ପହଡ଼ ଫିଟାଯାଏ ଆଉ ଠାକୁରଙ୍କର ଅଭିଷେକ ହୁଏ। ତାପରେ ଦୀପ ଧୂପ ନୈବେଦ୍ୟ ହେଇ ସକାଳୁ ମଙ୍ଗଳ ଆଳତୀ ହୁଏ। ତାପରେ ଦ୍ୱିପହର ବେଳା ଆପଣଙ୍କର ଭୋଗ ଆଳତୀ ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ, ରାତିରେ ଶୟନ ଆଳତୀ ହେଇକି ଏଇଟା ଆମ ନୀତିଦିନ ଠାକୁରଙ୍କର ଆମେ ନୀତିକାନ୍ତି ସବୁଦିନ।
ଆଜ୍ଞା, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ମନ୍ଦିରରେ ଠାକୁରଙ୍କର ଯେଉଁ ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ପାଳନ କରାଯାଏ?
ମୁଖ୍ୟ ପର୍ବପର୍ବାଣୀ ଆପଣଙ୍କର ଶ୍ରାବଣ ମାସ ବୋଲବମ୍। ଏଠୁ କାଉଡ଼ିଆ ଭାଇମାନେ ଏଠି ସବୁ ଉଠେଇକି ମହାନଦୀ ଘାଟରୁ, ଗଡ଼ଗଡ଼ିଆ ଘାଟରୁ ଉଠେଇକି ସାରା ଓଡ଼ିଶାକୁ ଯାଆନ୍ତି ପାଣି ଢାଳିବାକୁ। ବାହାରୁ ବି ଲୋକ ଆସନ୍ତି, ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ସୋମବାରରେ, ଶ୍ରାବଣ ମାସ ସୋମବାରରେ ପାଣି ଲାଗି କରିବାକୁ। ତାପରେ ଜାଗର, ମହାଶିବରାତ୍ରି, ଏଇଟା ଆମର ଗୋଟେ ବଡ଼ ପର୍ବ। ଆଉ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ବଡ଼ ଓଷା ଆଉ କାର୍ତ୍ତିକ ପୂର୍ଣ୍ଣମୀ, ଇଏ ଆମର ବୋଇତ ବନ୍ଦାଣ କରନ୍ତି। ଇଏ ଆମର ସବୁ ବଡ଼ ପର୍ବ। ଶୀତଳ ଷଷ୍ଠୀ ହୁଏ ଠାକୁରଙ୍କର, ଶିବ ପାର୍ବତୀ ବିବାହ ଉତ୍ସବ।
ଆଜ୍ଞା, ଆମର ଯେଉଁ ଜାଗର ଏଇଠି କେମିତି କ'ଣ ପାଳନ କରାଯାଏ, ଠାକୁରଙ୍କ ସେଦିନ କେମିତି ପୂଜା ହୁଏ, ଟିକେ ସଂକ୍ଷେପରେ କହିବେ।
ଠାକୁରଙ୍କର ଯେମିତି ଆମର ମଙ୍ଗଳ ଆଳତୀ ହୁଏ, ତାପରେ ଯେମିତି ଆମର ଭୋଗ ଆଳତୀ ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ। ଆଉ ଜାଗରରେ ଆମର ବଡ଼ ସିଙ୍ଗାର ବେଶ ସନ୍ଧ୍ୟାବେଳେ ହୁଏ।
ଆଜ୍ଞା, ରାତିରେ ଏଠି କେତେ ବେଳେ କେତେ ଲୋକଙ୍କ ସମାବେଶ ହୁଏ ଏବଂ କେତେ କେଉଁ ସମୟରେ ମହାଦୀପ ଉଠେ?
ଦୀପ ଉଠିଲା ବେଳକୁ ଜାଗରରେ ରାତ୍ରି, ମାନେ ବିଳମ୍ବ ରାତ୍ରିରେ ଉଠେ।
ପାଖାପାଖି 3ଟା ପାଖାପାଖି।
ହଁ, 3ଟା ପାଖାପାଖି ଉଠେ। ଆଉ ବହୁତ ଭକ୍ତଙ୍କ ସମାବେଶ ହୁଏ।
ଆଜ୍ଞା, ଆଉ ପ୍ରତି ସୋମବାର ଏଠି କେତେ କ'ଣ ଭକ୍ତଙ୍କ ସମାବେଶ ହୁଏ, କେତେ ଲୋକ ପାଖାପାଖି ଆସନ୍ତି?
ଆସନ୍ତି, ସବୁ ଭକ୍ତ ଆସନ୍ତି।
ଆଜ୍ଞା, ଆପଣ କେତେ ବର୍ଷ ହେଲା, ଆପଣ ଯେତେ ବର୍ଷ ହେଲା ଠାକୁରଙ୍କ ସେବା କରି ଆସୁଛନ୍ତି?
ଛୋଟବେଳୁ।
ଆଜ୍ଞା, ଆପଣଙ୍କର ଏଇ ଏତେ ବର୍ଷ ଭିତରେ କିଛି ଅନୁଭୂତି ଅଛି ଠାକୁରଙ୍କୁ ନେଇ, ଯୋଉଟାକି ଆପଣ କେବେ ଭୁଲି ପାରିବେନି?
ଯେଉଁ ଅନୁଭୂତିଟା ସେଟା ଆପଣଙ୍କ ପାଖରେ ଅଛି, ସେଟା ଆପଣଙ୍କ ପାଖରେ ରହିବାଟା ଠିକ୍। ବୁଝିଲେ କି?
ଆଜ୍ଞା।
ଆପଣ ବି କେତେ ନା କେବେ ନା କେବେ ଈଶ୍ୱରକୁ ପ୍ରାପ୍ତି ହେଇଥିବେ।
ନିଶ୍ଚୟ।
ବୁଝିଲେ କି?
ଆଜ୍ଞା।
ତେଣୁ ଅନୁଭୂତି ଅଛି ଆଉ ସବୁ ଭକ୍ତମାନଙ୍କ ଅନୁଭୂତି ଅଛି। ବହୁତ ଲୋକ ଆସିକି ଏଠି ତାଙ୍କର ଯାହା ବି ମନସ୍କାମନା ଥିଲା, ବହୁତ ଲୋକ ଆସିକି ପୂର୍ଣ୍ଣ ହେଇଛି।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏଇଠି ପ୍ରସାଦ ସେବନର କିଛି ବ୍ୟବସ୍ଥା ଅଛି ଭକ୍ତମାନଙ୍କ ପାଇଁ ନା ନାହିଁ?
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ
ବ୍ୟବସ୍ଥା ଅଛି, ମାନେ ସେଥିପାଇଁ କ'ଣ ପୂର୍ବ ଦିନଠୁ ଅର୍ଡ଼ର ଦେବାକୁ ପଡ଼ୁଛି ନା କ'ଣ କେମିତି?
ପ୍ରସାଦ ଦେଖ, ପ୍ରସାଦ ଆପଣ ଏମିତି ଆପଣ ସୀମିତ 4-5 ଜଣ ହେଲେ ସବୁଦିନ ପାଇପାରିବେ। ଅଧିକା ଭକ୍ତ ଖାଇ ମାନେ ପ୍ରସାଦ ପାଇଗଲେ ଦିନକୁ ଆଗରୁ କହିଦେଲେ
ସେଇ ହିସାବରେ ପ୍ରସାଦ ନିର୍ମାଣ କରାଯାଉଛି। ଠିକ୍ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଶ୍ୱନାଥ କର।
ଆଜ୍ଞା ଭାଇନା, ଆମେ ଆପଣଙ୍କର ଜାଣିବାକୁ ଚାହିଁବୁ, ମନ୍ଦିର ନାଁ ଗଡ଼ଗଡ଼େଶ୍ୱର ମହାଦେବ ହେବାର କାରଣ କ'ଣ ଅଛି, ସେ ବିଷୟରେ ଟିକେ କହିବେ।
ଗଡ଼ଗଡ଼ କାରଣ ପୂର୍ବରୁ ଯେତେବେଳେ ରାଜା ପ୍ରତାପ ରୁଦ୍ରଙ୍କ ସମୟରେ ମନ୍ଦିର ସ୍ଥାପିତ ହୋଇଥିଲା, ସେ ଟାଇମ୍ରେ ରାଜା ଠାକୁରଙ୍କର ନାଁ ଥିଲା ଗଡ଼େଶ୍ୱର। କାରଣ ଗଡ଼ର ଈଶ୍ୱର ଥିଲେ, ସେଥିପାଇଁ ଗଡ଼େଶ୍ୱର। ସେଠି ଗଡ଼ଚଣ୍ଡୀ ଅଛନ୍ତି ଯେଉଁ, ସିଏ ହେଲେ ଗଡ଼ର ମାନେ ଇଷ୍ଟ ଦେବୀ, ସେଥିପାଇଁ ଗଡ଼ଚଣ୍ଡୀ। ଏଠି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଠିକି ଆସିଲେ, ଖୁସିରେ ଜାଗାରେ ନଦୀ ବାଲି ଥିଲା, ପଠା ଥିଲା, ଏଇଟା ଖୁସିରେ ଜାଗାରେ ଗଡ଼ି ଯାଇଥିଲେ। ତ ସେଇଦିନ ଠାରୁ ତାଙ୍କର ନାଁଟା ଗଡ଼ଗଡ଼େଶ୍ୱର, ଗଡ଼ଗଡ଼େଶ୍ୱର ନାଁରେ ପ୍ରଚଳିତ ହେଇଯାଇଛି।
ଆଜ୍ଞା, ଏଇ ଯେଉଁ ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘାଟ ନାଁ ଗଡ଼ଗଡ଼ିଆ ଘାଟ ହେଇଛି ବୋଧେ, ନାଇଁ କି?
ଗଡ଼ଗଡ଼ିଆ ଘାଟ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ହିଁ ଗଡ଼ଗଡ଼ିଆ ଘାଟ ନାମ।
ତା ପୂର୍ବରୁ ତା ନାଁ ନଥିଲା?
ତା ପୂର୍ବରୁ କିଛି ଏମିତି ଘାଟ ଥିଲା ଆଉ ସେଇ ସମୟରେ ହିଁ, କାରଣ ଘାଟ ତ ସବୁ ବିଭିନ୍ନ ମହାପୁରୁଷଙ୍କ ନାଁ ଅଛି, ଚିଦାନନ୍ଦ ଘାଟ ଆଗରେ ଅଛି।
ଘାଟ ଥିଲା, ଓହୋ, ସେଇ ସମୟରେ ଏଇଟା
ଏମିତି ମାନେ ଚୈତନ୍ୟ ମହାପ୍ରଭୁଙ୍କ ପରେ ଠାକୁରଙ୍କ ନାଁ ଅନୁସାରେ ଏଇଟା ହେଇଛି ଗଡ଼ଗଡ଼ିଆ ଘାଟ।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଶୁଣୁଥିଲେ ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ଏବଂ ମନ୍ଦିର ଇତିହାସ ବିଷୟରେ, ମନ୍ଦିର ସେବାୟତଙ୍କଠାରୁ ଜାଣିଲେ ଏବଂ ଠାକୁରଙ୍କୁ ବି ଦର୍ଶନ କଲେ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଏଇ ବାଟେ ତ ଗଲାବେଳେ ମହାପ୍ରଭୁଙ୍କର ମନ୍ଦିରଟି ରାସ୍ତାର ପାର୍ଶ୍ୱରେ ହିଁ ଅଛି, ଅପର ପାର୍ଶ୍ୱରେ, ମାନେ ମହାନଦୀର ଅପର ପାର୍ଶ୍ୱରେ ହିଁ ଠାକୁରଙ୍କର ମନ୍ଦିରଟି ଅଛି। ଆପଣମାନେ ବି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ଠାକୁରଙ୍କ କୃପା ଲାଭ କରନ୍ତୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।